ସର୍ବଦଳୀୟ ସ୍ପିକର ନୁହଁ, ଇଏ ହେଉଛନ୍ତି ବିଜେପି ଦଳର ସ୍ପିକର, ଯୋଉଟାକି ଇତିହାସରେ ସ୍ୱର୍ଣ୍ଣ ଲିପିବଦ୍ଧ ହେଲା। ଇଏ ଗୋଟେ ବେଇମାନ ସ୍ପିକର। ତାকে ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ
ସ୍ପିକର ଦୁଇ ପଟରୁ ଶୁଣିବା ଉଚିତ ଥିଲା। ଦୁଇ ପଟରୁ ସ୍ପିକର ଶୁଣିବାର ଉଚିତ ଥିଲା। ଏ ସ୍ପିକର ହଉଛନ୍ତି, ଇଏ ଜନତାଙ୍କ ସ୍ପିକର ନୁହଁ, ଇଏ ସର୍ବଦଳୀୟ ସ୍ପିକର ନୁହଁ, ଇଏ ହଉଛନ୍ତି ବିଜେପି ଦଳର ସ୍ପିକର, ଯୋଉଟାକି ଇତିହାସରେ ସ୍ୱର୍ଣ୍ଣ ଲିପିବଦ୍ଧ ହେଲା। ଇଏ ଗୋଟେ ବେଇମାନ ସ୍ପିକର। ଏ ପବିତ୍ର ଗୃହରେ ଏ ସ୍ପିକର ବେଇମାନ। ଆମେ ଡିଭିଜନ ମାଗିଲୁ, ଦେଲେନି। ପଏଣ୍ଟ ଅଫ ଅର୍ଡର ମାଗିଲୁ, ଦେଲେନି। ଇଏ କେବଳ 17 ଜଣ ବିଜେପି ବିଧାୟକ କଥା ଶୁଣିଲେ ଏବଂ ତାଙ୍କ ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଆମର କଂଗ୍ରେସ ଦଳ ତରଫରୁ ଆମ ସିଏଲପି ଲିଡର ଲେଖିକି ଦେଇଛନ୍ତି ଯେ, ସ୍ପିକରକୁ ଲେଖିକି ଦେଇଛନ୍ତି ଯେ କୋଉମାନେ ଆମକୁ ମାରିବା ପାଇଁ ଧମକେଇଲେ। ଯିଏକି ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ମା ମାଉସୀ ଗାଳି କରିଛନ୍ତି ଏବଂ ମାର ବୋଲିକି ନିର୍ଦ୍ଦେଶ ଦେଇଛନ୍ତି। ଏକଥା କ'ଣ ନ୍ୟାୟ? ଏଇଟା କ'ଣ ଆଇନରେ ଅଛି? କାହିଁକି ସ୍ପିକର ତାଙ୍କ କଥା ବିଚାରକୁ ନେଲେନି? କ'ଣ ପାଇଁ ୱାନ୍ ସାଇଡ୍ ସେ ସସ୍ପେଣ୍ଡ କଲେ? ତାଙ୍କର ନୈତିକତା ଅଧିକାର ନାହିଁ। ତାଙ୍କର ଯଦି ନୈତିକତା ଥାନ୍ତା, ଯଦି ସେମାନେ ଚାହିଁଥାନ୍ତେ, ଯଦି ଆଇନକୁ ଦେଖିଥାନ୍ତେ, ସେ କିଛି ଆମର କରିପାରିନଥାନ୍ତେ। ଜବରଦସ୍ତ ଜବରଦସ୍ତ ଖାଲି ସସ୍ପେଣ୍ଡ କରିବାର ଶିଖିଛନ୍ତି। ଆମେ ତ ପଏଣ୍ଟ ଅଫ ଅର୍ଡର ଦେବା କଥା, ଡିଭିଜନ ମାଗିବା କଥା, ଭୋଟିଂ ହେବା କଥା ମଗାଇଲା, ଆପଣମାନେ ଦେଖିଛନ୍ତି। ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି। ସେଥିପାଇଁ ଆଜି ଆମେ ସମସ୍ତ କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ। ଯୋଉ ପର୍ଯ୍ୟନ୍ତ ପୁନର୍ବିଚାର ନ ହେଇଛି, ସେ ପର୍ଯ୍ୟନ୍ତ ଲଢେଇ କରିବୁ।
ଆପଣଙ୍କୁ ଯଦି ଦେଖିବେ ରାତି ଯାକ
ରାତି ଯାକ ବସିବେ? ରାତି ଯାକ ଧାରଣାରେ ବିଧାନସଭାରେ ବସିବେ?
ନିଶ୍ଚିତ ଭାବରେ ବିଧାନସଭା ପରିସର ଭିତରେ ଯୋଉ ଅଛି ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ବସିବୁ।
17 ଜଣ ବିଧାୟକ ଉଠିଗଲେ, ଆପଣଙ୍କୁ କାହିଁ ଦିଆଗଲାନି ସୁଯୋଗ?
ଆଚ୍ଛା, ଏତେ ଦିନ ବିଧାନସଭା ଅଭିଜ୍ଞତା ଆପଣଙ୍କର, ଏଥରକ ସସ୍ପେଣ୍ଡ ହେଲେ।
7 ଦିନ ଆପଣଙ୍କୁ ହେଇଛି।
ଆରେ, ଅଧିକ ଉଣା କଣ ଅଛି? ତାকে ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଇଏ ଗୋଟେ ଉଦ୍ୟମ ହେଲା କି?
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି ଓ କଲେ ବି।
କିନ୍ତୁ ଶାସକ ଦଳରେ କାହାକୁ କିଛି ପୁରା ହେଲାନି।
ଆପଣ ଏକା କାହିଁ ସସ୍ପେଣ୍ଡ ହେଲେ? ଆପଣ ଚାହୁଁଥିଲେ ଆଉ କିଏ ସସ୍ପେଣ୍ଡ ହୁଅନ୍ତୁ?
ବିଜେପି ଦଳର ଚିଫ ତାଙ୍କର ଯିଏ ଅଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ସସ୍ପେଣ୍ଡ ହେବା ଦରକାର। ବିଜେପି ଦଳର ସସ୍ପେଣ୍ଡ ହେବା ଦରକାର। ଇଏ ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେବା ଦରକାର, ମୋ ଗଳା ଚିପିଛନ୍ତି। ବିଜେପି ଦଳର ଇଏ ବାବୁ ସିଂ, ଯିଏକି ସମସ୍ତଙ୍କୁ ମାରିଛନ୍ତି, ସେଇଠି ଧକିଆ ଧକିଆ ମାରିଛନ୍ତି, ପିକ୍ଚର ଆପଣ ସମସ୍ତେ ଦେଖୁଛନ୍ତି। ଏବଂ ବିଭିନ୍ନ ଗୁଡ଼ାଏ ଏମଏଲଏ ମାରପିଟ କରିଛନ୍ତି, ସେମାନେ ସସ୍ପେଣ୍ଡ ହେବା ଦରକାର।
ନା ନା,
ବାଚସ୍ପତିକି ଆମେ ନାଁ ଦେଇଥିଲୁ, 4-5 ଜଣ ନାଁ ଦେଇଥିଲୁ। ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି, ମା ମାଉସୀ ଗାଳି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆପଣ ଏକପାଖିଆ ହେବେ, ନିରପେକ୍ଷ ତ ନୁହଁ।
ଇଏ ନିରପେକ୍ଷ ନାହିଁ, ଏକପାଖିଆ। ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନଥିଲା।
ସାହସ ନାହିଁ କି ଶାସକ ଦଳ ବିଧାନସଭାକୁ ସାମ୍ନା କରିବାକୁ ସାହସ ନାହିଁ କି?
ଆପଣଙ୍କ କଲର ଧରିଲେ ଆଜ୍ଞା, ଆପଣଙ୍କ କଲର ଧରିଲେ, ଆପଣଙ୍କୁ ହାତାହାତି କଲେ, ଆପଣଙ୍କୁ ଭାଷା ବି କହିଲେ।
ମୋର କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମୋତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯଦି ଯିଏ ମାରିଲା ତାଙ୍କ ଆମେ ତ ଲେଖିକି ଦେଇଛୁ, ସ୍ପିକରକୁ ଲେଖିକି ଦିଆଗଲା।
କଣ ଦେଇଛନ୍ତି ଆପଣ?
ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଗୁଣ୍ଡାଗର୍ଦି ଆରମ୍ଭ ହେଲା କି? ଗୁଣ୍ଡାଗର୍ଦି ଲାଗିଲା କି ଓଡ଼ିଶାରେ?
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ଉପରେ କଣ ପାଇଁ ଆକ୍ସନ?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସପେଣ୍ଡ କରୁଛନ୍ତି। ମୋ ବାଣକୁ ସରକାରୀ ଦଳର ମନ୍ତ୍ରୀମାନେ।
କିଏ ଡରୁଛି ଆପଣଙ୍କୁ?
ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି। ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଓ ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ଆପଣଙ୍କ ଉପରେ ଆକ୍ସନ?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ ହବ।